ବିଜୟ ପଣ୍ଡା।
କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଥାନାକୁ ଆସି କ'ଣ, ମୋ ଘର ହେଉଛି ମଉସୁଧା। ମୋ ପୁଅକୁ ମୁଁ ଆଣିଥିଲି ଆଡ଼ମିସନ୍ ଭଦ୍ରକ ମେଡ଼ିକାଲରେ କରିବି ବୋଲି। ମାସେ ପୂର୍ବରୁ ମୋ ଗୋଟେ ପୁଅ ଚାଲିଗଲା। ଇଏ ପୁଅର ଗୋଟେ ମାତ୍ର ଜ୍ୱର ହେଇଥିଲା, ମୁଁ ଆଣିଥିଲି ମେଡ଼ିକାଲରେ। ତାର ଚେଷ୍ଟର କ'ଣ ଛାତି ଫାତିର କଫ ଜମିଛି ବୋଲି ଆଣିବା ଭିତରେ ମୁଁ ଆସିଥିଲି 24/10ରେ। 24/10ରେ ଆଡ଼ମିସନ୍ କରିସାରିଲା ପରେ ଜଣେ ଲୋକ ଆଉ ସେ ଆସିକି ଏରକମ ମୋତେ ଗୋଟେ ତିନୋଟି ସୁନା ମୁଦି ଦେଲେ। କହିଲା, ମୁଁ ଜଣେ ଆଟେଣ୍ଡାନ୍ସ, ଆଉ କେହି ନାହାନ୍ତି। ଫୋନ୍ ନମ୍ବର ଦେଲା, ଆଉ ତୁମେ ମୋତେ 5000 ଟଙ୍କା ଦିଅ, ମୋ ଭାଇ ବଡ଼ ବିପଦରେ ପଡ଼ିଛି, 140 ନମ୍ବର ବେଡ଼୍, ଆଉ ମୁଁ ଦୁଃଖ ସହି ନପାରିବି, ମୋର ତ ଏମିତି ଅବସ୍ଥା ହେଇଛି। ତଥାପି ମୁଁ କହିଲି, ଭାଇ ତ ଏତେ ଗୁଡ଼ାକ ସବୁ ଡିଟେଲ୍ ଦେଲାଣି। ମୋ ପାଖରେ ପଇସା ଥିଲା, ତାକୁ 5000 ଟଙ୍କା ଦେଲି। ସେ ସୁନା ମୁଦି ତିନୋଟି ନେଇକି ଦୋକାନରେ ଦେଖିଲା ବେଳକୁ, ସେ ଦୋକାନରୁ ବାଟରେ ଦେଖିଲା ବେଳକୁ କହିଲା ଇମିଟେସନ୍। ସେ ମୁଁ ସେଇଠୁ ନେଇକି ପଳେଇଗଲି, ଆଉ ସେ ଲୋକକୁ ଦେଖିଲା ବେଳକୁ ସେ ନାହିଁ। ଶେଷ ପରେ ମୁଁ ଗୋଟେ ଫୋନ୍ ନମ୍ବର ସେ ଦେଇଯାଇଥିଲା, ଦୁଇଟା ଫୋନ୍ ନମ୍ବର, ତାର ବି ହାତ ଲେଖା ମୋ ପାଖରେ ଅଛି। ଆଉ ସେ ଦୁଇଟା ଫୋନ୍ ନମ୍ବର ଦେଇଯାଇଥିଲା। ସେ ଫୋନ୍ ନମ୍ବରରେ ମୁଁ ଯେତେବେଳେ ଫୋନ୍ କଲି, ଗୋଟେ ନମ୍ବର ନାଲି କାଳିର ନମ୍ବର ଧରିଲାନି, ଧଳା କଳା କାଳି ନମ୍ବରରେ ଜଣେ ମୋ ପୁଅ ପୋଲିସ ଚାକିରି କରିଛି ଓମ୍ପିରେ, ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାକିରି କରିଛନ୍ତି, ସେଇ ଧରିଲେ। ସେ ଧରିକି କହିଲେ, ମଉସା, ଏଇଭଳିଆ ଘଟଣା, ସେ ଲୋକଟା ଆମ ସାଙ୍ଗରେ ଆସିଥିଲା ଚାନ୍ଦବାଲିରୁ, ଆଉ ଆସିଲା ବାଟରେ ଆମକୁ ମାଗିଲା, କହିଲା ଟିକେ ମୋବାଇଲ ଦେନି, ମୋ ମାଇଁ କତିକି ଫୋନ୍ କରିବି। ଆଉ ମୁଁ ତାଙ୍କୁ ମୋବାଇଲ ଦେଇଥିଲି। ସେ ଫୋନ୍ କରିସାରିଲା ପରେ ସେ ଭଦ୍ରକ ଆମ ସାଙ୍ଗରେ ଆସିଥିଲା ସେଇଦିନ। ଆସିଲା ପରେ ଏଇ ଘଟଣାଟା ଘଟିଛି, ଆଉ ଏଇଆ ହେଉଛି ଘଟଣା।
ମଉସା, ଜଣେ ମେଡ଼ିକାଲ ଆପଣଙ୍କର ଅଚିହ୍ନା ଲୋକକୁ ଏତେ ବିଶ୍ୱସ୍ତ କେମିତି କହିପାରିବେ?
କ'ଣ କରିବି, ମୋର ଏଇଭଳିଆ ବିପଦ ପଡ଼ୁଛି, ଗୋଟେ ପୁଅ ବଞ୍ଚିଯାଉ, ଗୋଟେ ଭାଇ ବଞ୍ଚିଯାଉ ବୋଲି ଏଇ ଆତ୍ମା ନେଇକି ଏମିତି କରିଥିଲି। ଏମିତି କରିବ ବୋଲି ମୋର କ'ଣ ଆଉ ଇଏ ଥିଲା?
ଆପଣ ଏଇ ଧାରଣା କାହିଁ ନେଲେ ଯେ ଅନ୍ୟ
କ'ଣ ମାନସିକ ବିକୃତି, ଯେତେବେଳେ ପୁଅ ଯେତେବେଳେ ମୋର ମେଡ଼ିକାଲରେ ପଡ଼ୁଛି, ମୋର ମାନସିକ ସ୍ଥିତି ଠିକ୍ ନାହିଁ, ମୁଁ ଗୋଟେ ହୋମ୍ ପଡ଼ିକି ନିଜେ ଟିକେ ହୃଦୟବାନ ବ୍ୟକ୍ତି ବୋଲି ମୁଁ ଏଇ କଥାରେ ପଡ଼ିଗଲି।
ଆପଣ କ'ଣ ଭାବନା କରିଥିଲେ କି ପୂର୍ବରୁ ଆପଣଙ୍କର ଗୋଟେ ପୁଅ ଚାଲିଯାଇଛି?
ସେଇ ଧାରଣା ନେଇକି ମୁଁ ଗୋଟେ ପୁଅ ବଞ୍ଚିଯାଇ, ଗୋଟେ ପୁଅ ମରିଗଲା, ଏଇଭଳିଆ ଯଦି ଗୋଟେ ପୁଅ ବଞ୍ଚିଯାଏ, ଅବଶ୍ୟ ତାର ଯେଉଁ ଇଏଟା ମୋ ପ୍ରତି ଟିକେ ଗୋଟେ ଦୟା ମନୋଭାବ ଆସିବ ତା। ହଁ।
ସେ ମେଡିକାଲ ଷ୍ଟାଫ ଥିଲେ ନା ବାହାର ଲୋକ?
ନା, ବାହାର ଲୋକ। ସେ ମେଡ଼ିକାଲ ଷ୍ଟାଫ୍ ଥିଲେ, ସେ ମେଡ଼ିକାଲରେ ଥାନ୍ତେ। ସେ କାହିଁକି? ମୁଁ ତ ଆସି ଖୋଜିଲା ବେଳକୁ ସେ ତ ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋ ପଇସା ଗଣ୍ଡାକ ସେ ମୋତେ ଦେଇଦେଉ, ତା ଜିନିଷ ତାର ନେଇଯାଉ।
ଆଜ୍ଞା, କେତେ ସମୟ ହବ ଯେତେବେଳେ ଆପଣଙ୍କ ପାଖରୁ ପଇସା ଦେଇଛନ୍ତି?
ସେତେବେଳେ ସମୟ ପ୍ରାୟ 2ଟା 40-45 ହେବ।
24/10।
24/10ରେ ଗେଟ୍ ପାଖରୁ ନେଇ।
ପୁଅ ଯୋଉ ପୂର୍ବରୁ ଚାଲି ଯାଇଥିଲେ, କୋଉ ଘଟଣାକୁ ନେଇ ଚାଲି?
ସେ ତାର ମାନସିକ ବିକୃତି ଥିଲା। ଆଉ
ଆପଣ ଭାବିଥିଲେ କି ଆମର ଗୋଟେ ପୁଅ ଚାଲି ଯାଇଛି, ଆଉ କାହାର ପୁଅ ନ ଯାଉ?
ହଁ, ଏଇ ଧାରଣାଟା ମୋର ଆସିଲା।
କ'ଣ ଆସିଲା ଧାରଣା?
ବୋଇଲେ ଏଇଭଳିଆ ଯଦି ଏତେ ଏମର୍ଜେନ୍ସି କେସ୍ରେ ପଡ଼ିଛି, ନିହାତି ତୋର ପଇସାର ଦରକାର ଅଛି, ନଉ, ସେ ବାକି ବଞ୍ଚିଯାଉ। ଆଉ ଏଇ ଜିନିଷ ବିକ୍ରି କରି ମୋ ପଇସାଟା ମୁଁ ନେମି, ତା ପଇସା କ'ଣ ତାକୁ। ସେ ବିଶ୍ୱାସ କରି କହିଲା, ମୁଁ ତୁମ ଉପରେ ବିଶ୍ୱାସ ଅଛି। ଏ ଦୁଇଟା ନମ୍ବର ମୋତେ ଦେଲା, ଆପଣ ବୁଝିପାରିଲେ କି? ଆଉ କହିଲା 140 ନମ୍ବର ବେଡ଼ର ମୋ ଭାଇ ଆଡ଼ମିସନ୍ ହେଇଛି। ମୁଁ ସେଇ ବିଶ୍ୱାସରେ ତାକୁ ଦେଇକି ଆସି ପହଞ୍ଚିଲା ବେଳକୁ ନହେଲେ ପୁରୁଷ, ବୟସ ବୋଧେ 45 ଖଣ୍ଡେ ହେବ।
ମହିଳା ଥିଲେ ନା?
ସୁମା, ତା ନାଁ ହେଉଛି ସୁମା ବଣିଆ, ପାହାଡ଼ପୁର ଘର।